ଯୁଦ୍ଧ ବନ୍ଦ ପାଇଁ ଆଉ ଏକ ପ୍ରୟାସ। ମସ୍କୋ ଆସିବାକୁ ୟୁକ୍ରେନର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କୁ ନିମନ୍ତ୍ରଣ କରିଛି ରୁଷିଆ। ଜେଲେନ୍ସ୍କିଙ୍କୁ ନିମନ୍ତ୍ରଣ ପଠାଇଛି ରୁଷିଆ। ଶାନ୍ତି ଆଲୋଚନା ପାଇଁ ଜେଲେନ୍ସ୍କିଙ୍କୁ ରୁଷିଆ ଡାକିଛି। ତେବେ ଜେଲେନ୍ସ୍କିଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ ବୋଲି କ୍ରେମଲିନ୍ ତରଫରୁ କୁହାଯାଇଛି। ଗତବର୍ଷ ବି ରୁଷିଆର ସମାନ ନିମନ୍ତ୍ରଣକୁ ଗ୍ରହଣ କରିନଥିଲେ ଜେଲେନ୍ସ୍କି। ୟୁକ୍ରେନରେ ପ୍ରାୟ 4 ବର୍ଷ ଧରି ଚାଲିଥିବା ଏହି ଯୁଦ୍ଧର ଅନ୍ତ ପାଇଁ ଏକ ଚୁକ୍ତି ପହଞ୍ଚିବା ପାଇଁ ଆମେରିକା ନେତୃତ୍ୱରେ ପ୍ରୟାସ ତୀବ୍ର ହେବା ପରେ ଏହି ଘଟଣା ଏବେ ସାମ୍ନାକୁ ଆସିଛି। ମସ୍କୋ ଏବଂ କିଭ୍ ପରସ୍ପର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ବନ୍ଦ କରିବାକୁ ରାଜି ହୋଇଛନ୍ତି ବୋଲି ଗୁଜବ ଉପରେ ମନ୍ତବ୍ୟ ଦେବାକୁ ମନା କରିଦେଇଛି ମସ୍କୋ। ଗତ ସପ୍ତାହରେ ଆବୁଧାବିରେ ତ୍ରିପାକ୍ଷିକ ବୈଠକ ବସିଥିଲା। କିଛି ନିଷ୍କର୍ଷ ଏହି ବୈଠକରୁ ବାହାରି ପାରି ନାହିଁ। ସେପଟେ ଆବୁଧାବିରେ ରବିବାର ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ନୂଆ ରାଉଣ୍ଡ କଥାବାର୍ତ୍ତା ହେବ ବୋଲି ଜଣାପଡ଼ିଛି। ରୁଷିଆ ଆଉ ୟୁକ୍ରେନ ଭିତରେ ଚାଲିଥିବା ଯୁଦ୍ଧର ପରିସମାପ୍ତି ଘଟିବ କି? ରୁଷିଆ ଆଉ ୟୁକ୍ରେନର ଯୁଦ୍ଧର ପରିସମାପ୍ତି ପାଇଁ ଆମେରିକା ହସ୍ତକ୍ଷେପରେ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା ଆବୁଧାବିରେ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଏହି କ୍ରମରେ ପୁଣି ଥରେ ରୁଷିଆ ନିମନ୍ତ୍ରଣ କରିଛି ୟୁକ୍ରେନର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କୁ କି ସେ ଆସନ୍ତୁ, ବସିକି ଆଲୋଚନା କରି ଏହାର ସମାଧାନ ବାଟ କାଢ଼ନ୍ତୁ। କିନ୍ତୁ ୟୁକ୍ରେନ ରାଷ୍ଟ୍ରପତିଙ୍କ ତରଫରୁ ବା ୟୁକ୍ରେନ ତରଫରୁ କୁହାଯାଇଛି କି ନା, ଯେଉଁ ଦେଶ ଆମ ଦେଶ ଉପରେ ମିସାଇଲ ମାଡ଼ କରୁଛି, ଆକ୍ରମଣ କରୁଛି, ଆମେ ସେଠିକୁ ଯିବୁ ନାହିଁ। ରାଷ୍ଟ୍ରପତି ମନା କରିଛନ୍ତି। ଏହାପରେ ସେ ଓଲଟା ପୁଟିନକୁ ନିମନ୍ତ୍ରଣ କରିଛନ୍ତି କି କିଭ୍କୁ ଆସନ୍ତୁ, ଅର୍ଥାତ୍ ୟୁକ୍ରେନକୁ ଆସନ୍ତୁ, ଆଲୋଚନା ହେବ। କିନ୍ତୁ ଦୁଇ ଦେଶ ଯେହେତୁ କିଏ କାହା ପାଖକୁ ଆଲୋଚନା କରିବାକୁ ଯାଉନାହାନ୍ତି ଏବଂ ସେଭଳି କିଛି ନିଷ୍କର୍ଷ ମଧ୍ୟ ବାହାରି ପାରୁନି, ଆମେରିକା ଏବେ ହସ୍ତକ୍ଷେପ କରିଛି। ଆମେରିକାର ପ୍ରେଜେନ୍ସରେ, ଆମେରିକାର ଉପସ୍ଥିତିରେ ଏକ ତ୍ରିପାକ୍ଷିକ ଆଲୋଚନା ହେଇଥିଲା ଆବୁଧାବିରେ, କିନ୍ତୁ ସେଥିରୁ ମଧ୍ୟ କୌଣସି ଫଳ ବାହାରି ପାରେ ନାହିଁ। ଏବେ ଏଭଳି ଏକ ପରିସ୍ଥିତିରେ ରହିଛି ରୁଷିଆ ୟୁକ୍ରେନର ଯୁଦ୍ଧ। ସମ୍ପୂର୍ଣ୍ଣ ଭାବରେ ନା ପରିସମାପ୍ତି ଘଟୁଛି, ନା କେହି ବି ଆଗକୁ ଆସୁଛନ୍ତି ଶାନ୍ତି ଆଲୋଚନା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଆମେରିକାର ହସ୍ତକ୍ଷେପ ରହିଛି, ଆମେରିକା ଆଲୋଚନା ପରେ ବା ଆଗକୁ ଯେତେବେଳେ ରବିବାର ଦିନ ପୁଣି ଏକ ତ୍ରିପାକ୍ଷିକ ଆଲୋଚନା ରହିଛି, ସେଥିରୁ କ'ଣ ନିଷ୍କର୍ଷ ବାହାରିବ ତାପରେ ନଜର ରହିଛି। ମୋ ସହିତ ନ୍ୟୁଜ୍ ରୁମ୍ରେ ପ୍ରଜ୍ଞା ପାରମିତା ପତ୍ରୀ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଜ୍ଞା, ଗୋଟେ କଥା କି ରୁଷିଆ ଆଉ ୟୁକ୍ରେନ ଭିତରେ ଚାଲିଥିବା ଯୁଦ୍ଧ ଦିନକୁ ଦିନ ଆହୁରି ବଢ଼ି ବଢ଼ି ଚାଲିଛି, ସମୟ ବଢ଼ୁଛି, କିନ୍ତୁ ଶାନ୍ତି ଆଲୋଚନା ଗୋଟେ ବାଟରେ ହେଉଛି, କିନ୍ତୁ ସେଥିରୁ କିଛି ନିଷ୍କର୍ଷ ବାହାରୁନି। ଆବୁଧାବିରେ ଯେଉଁ ବୈଠକ ହେଲା, ସେଥିରୁ ନିଷ୍କର୍ଷ ବାହାରି ପାରିଲାନି। ଏବେ ନିମନ୍ତ୍ରଣ କରୁଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ, ସେ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତି। ଆଗକୁ ସ୍ଥିତି କ'ଣ ହେବ?
ଅନ୍ୟ କୌଣସି ସହରରେ ଇଏ ଆଲୋଚନା ହୋଇପାରିବ, ଯାହା ବର୍ତ୍ତମାନ ପ୍ରତିନିଧି ସ୍ତରୀୟ ଆଲୋଚନା ଚାଲୁଛି। ଆଉ ଶେଷ ଥର ପାଇଁ ପୁତିନ ଆଲାସ୍କାରେ ଟ୍ରମ୍ପଙ୍କୁ ଭେଟିବାକୁ ଯାଇଥିଲେ ଏବଂ ତା ପରଠାରୁ ପୁତିନ ସିଧାସଳଖ କାହା ସହିତ ବା କୌଣସି ରାଷ୍ଟ୍ରମୁଖ୍ୟ ସହିତ ଯୁଦ୍ଧ ବନ୍ଦ ନେଇକି ଆଲୋଚନା କରିନାହାନ୍ତି। ଆଉ ବର୍ତ୍ତମାନ ସ୍ଥିତିରେ ଯେଭଳି ଭାବରେ ନିକଟରେ ହିଁ ବୁଧବାର ଦିନ ଆମେରିକା ପକ୍ଷରୁ ଆମେରିକାର ଯେଉଁ ଷ୍ଟେଟ୍ ସେକ୍ରେଟାରୀ ଯିଏ ଅଛନ୍ତି ମାର୍କୋ ରୁବିଓ, ସେ ଗୋଟେ ବଡ଼ କଥା କହିଛନ୍ତି ଯେ ବର୍ତ୍ତମାନ ଯେତେ ଆଲୋଚନା ହେଲାଣି ସେ ଆଲୋଚନାରେ ମୁଖ୍ୟ କେନ୍ଦ୍ରବିନ୍ଦୁ ରହୁଛି କୋଉଠି ନା ଜାଗା, ଯାହାକି ବର୍ତ୍ତମାନ ରୁଷିଆ ଦାବି କରୁଛି ଯେ ଯେଉଁ ଜାଗା ରୁଷିଆ ଆକ୍ରମଣ କରିକି ହାସଲ କରିଛି ସେ ଜାଗା ରୁଷିଆ ଛାଡ଼ିବ ନାହିଁ। ତ ଅପଟେ ୟୁକ୍ରେନ ବି ଜିଦ୍ରେ ଅଛି ଯେ ଯେଉଁ ଜିନିଷ ୟୁକ୍ରେନର ସିଏ ରୁଷିଆକୁ ଦେବ ନାହିଁ। ମୁଖ୍ୟତଃ ଯେଉଁ ଜାପୋରିଜିଆ ଅଛି, ଯେଉଁ ହେଉଛି ଖାରସେନ ଅଛି, ସେଇ ସବୁ ଜାଗା ଗୁଡ଼ିକୁ ନେଇକି ବର୍ତ୍ତମାନ ସୁଦ୍ଧା ଦ୍ୱନ୍ଦ୍ୱ ରହିଛି।
ନାଇଁ, ଆବୁଧାବିରେ ଗଲା ଥର ଯେଉଁ ବୈଠକ ହେଲା, ଏବେ ଆଗକୁ ରବିବାର ବି ଯେଉଁ ବୈଠକ ହେଉଛି, ଯଦିଓ ମାର୍କୋ ରୁବିଓ ମଧ୍ୟ ସେ କଥା କହୁଛନ୍ତି କି ଯେହେତୁ ଏଇସବୁ ଜିନିଷ ଗୁଡ଼ିକ ପାଇଁ ବର୍ତ୍ତମାନ ସମାଧାନ ହେଇପାରୁନାହିଁ, ଯେହେତୁ ରୁଷିଆ ଆଉ ୟୁକ୍ରେନ ଯେଉଁ ଯେଉଁ ଜାଗାକୁ ଅକ୍ତିଆର କରିଛନ୍ତି ସେମାନେ ଛାଡ଼ିବାକୁ ନାରାଜ, ତାର ସମାଧାନ କ'ଣ ହେବ?
ଦେଖନ୍ତୁ, ସମାଧାନ ପାଇଁ ୟୁକ୍ରେନ ଉପରେ ହିଁ ପ୍ରେସର ପକାଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ ୟୁକ୍ରେନ ରାଜି ହେଇଯାଉ ଜାଗା ଛାଡ଼ିବା ପାଇଁ, ଅର୍ଥାତ୍ ଯେଉଁ ଜାଗା ରୁଷିଆ କବ୍ଜା କରିଛି ସେ ଜାଗା ୟୁକ୍ରେନ ରୁଷିଆକୁ ଦେଇଦେଉ, ଏକଥା ଡୋନାଲ୍ଡ ଟ୍ରମ୍ପ ଚାପ ପକାଉଛନ୍ତି ୟୁକ୍ରେନ ଉପରେ। ଆଉ ଦେଖିଛନ୍ତି ଯେତେବେଳେ ଏ ଚାପ ପଡୁଥିଲା ୟୁକ୍ରେନର ରାଷ୍ଟ୍ରପତିଙ୍କ ଉପରେ, ସାରା ଯେଉଁ କହିପାରିବା ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଥିଲେ, ଆଲୋଚନା କରିଥିଲେ ଯେ ଯଦି ଏହା ହେଉଛି ତେବେ ଏହା ୟୁରୋପର ହାର ବୋଲି ମାନାଯିବ। ତେଣୁ ସେଥିପାଇଁ ଇଏ ଜିନିଷ ଏତେ ସହଜ ନୁହେଁ, ଏକଥା ମାର୍କୋ ରୁବିଓ ବି କହିଛନ୍ତି ଯେ ଯେଉଁ ପଏଣ୍ଟକୁ ନେଇକି ପୁରା ଉଭୟ ପକ୍ଷ ଅଟକିକି ରହିଛି ଶାନ୍ତି ଆଲୋଚନା, ଇଏ ଜିନିଷ ସମାଧାନ ହେବା ଏତେ ସହଜ କଥା ନୁହେଁ। କିନ୍ତୁ ତାପରେ ବି ପର୍ଯ୍ୟାୟକ୍ରମେ ରାଉଣ୍ଡ ଅଫ୍ ରାଉଣ୍ଡ ଅଫ୍ ବୈଠକ ଚାଲିଛି। ତ୍ରିପାକ୍ଷିକ ବୈଠକରେ ନିର୍ଯାସ ନ ବାହାରିବା ପରେ ବି ପୁଣି ଥରେ ଆଉ ଥରେ ଆବୁଧାବିରେ ତ୍ରିପାକ୍ଷିକ ବୈଠକ ହେବାକୁ ଯାଉଛି। ଆଶା ରଖାଯାଇପାରିବ ଯେ ସେ ବୈଠକରେ ବି କିଛି ଗୋଟେ ସକାରାତ୍ମକ ଦିଗରେ ଆଲୋଚନା ହେବ। ଯଦିଓ ଏତେ ଶୀଘ୍ର ନିର୍ଯାସ ବାହାରିବ ନାହିଁ, କିନ୍ତୁ ସକାରାତ୍ମକ ଦିଗରେ ବର୍ତ୍ତମାନ ସୁଦ୍ଧା ସବୁ ଆଲୋଚନା ଚାଲିଛି। ଅନେକ ପଏଣ୍ଟରେ ୟୁକ୍ରେନ ରାଜି ହେଇଛି, କିନ୍ତୁ ମୁଖ୍ୟତଃ ସେ ଜାଗା ଯାହାକୁ କି ନେଇକି ଏକ୍ସଚେଞ୍ଜ କରାହବ ତାକୁ ନେଇକି ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ସହମତି ହେଇପାରୁନାହିଁ।
ବର୍ତ୍ତମାନ ପକ୍ଷରେ ଇଏ ସହମତିରେ ହିଁ ଅଟକିଛି, କାରଣ ରୁଷିଆ ଆଉ ୟୁକ୍ରେନ ଯଦି ସହମତି ପ୍ରକାଶ ନ କରୁଛନ୍ତି ତାହେଲେ ଇଏ ଯୁଦ୍ଧର ସମାଧାନ ଏତେ ଶୀଘ୍ର ହେବ ସେଭଳି ଚିତ୍ର ମଧ୍ୟ ଦେଖାଯାଉ ନାହିଁ। କିନ୍ତୁ ଆମେରିକାର ହସ୍ତକ୍ଷେପ କେତେ ସଫଳତା ଆଣିଦେଉଛି ଏ ଦିଗରେ ତାକୁ ମଧ୍ୟ ଅପେକ୍ଷା ରହିବ। ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋ ସହଯୋଗୀ, ଆମର ପ୍ରତିନିଧି ମୋ ସହିତ ନ୍ୟୁଜ୍ ରୁମ୍ ରହିଥିଲେ, ଅଧିକ ଆଲୋଚନା ବିଷୟ ଉପରେ କରୁଥିଲେ।